କ୍ୟାନ୍ସର ଫାଇଟର ଯେ କେଶବ ରାଉତ ଲେଖିଛନ୍ତି, କେଶବ ରାଉତ ଭଳିଆ ତମେ ଜଣେ ଏଲୋପାଥିର ପ୍ରଚାରକ। ସେ ଭାଇଙ୍କୁ ମୁଁ କହିବାକୁ ଚାହିଁବି, ମୋତେ ଦିଦି ବୋଲି ଗୋଟେ ଜାଗାରେ, ଯଦି ଆପଣମାନଙ୍କୁ କିଛି ଅଡ଼ୁଆ ଲାଗୁଛି ତ ଆପଣମାନେ କାହିଁକି ଦେଖୁଛନ୍ତି? ମୁଁ ତ ଆପଣମାନଙ୍କୁ ଚିହ୍ନିନି। ଆପଣମାନଙ୍କୁ ତ ଘରୁ ଟାଣିକି ଆଣିକି କହୁନି ଜବରଦସ୍ତ ଯେ ମୋ ଭିଡ଼ିଓକୁ ଦେଖ, ମୋ ଭିଡ଼ିଓକୁ କମେଣ୍ଟ ଦିଅ, କିଛି କହୁନି। କାହିଁକି ଡିଷ୍ଟର୍ବ କରାଉଛନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି କିଛି ଭିଡ଼ିଓ ନା ପୋଷ୍ଟ କରିନଥିଲି, କାହିଁକି ନା କାଲିଠୁ ପୁଣି ଦେହ ଖରାପ ହେଇଯାଇଛି। କହୁନଥିଲି, ମାନେ ଯେମିତି ଏଗୁଡ଼ାକ ସବୁ ଯେ ଫୁଟକା ବାହାରି ପଡ଼ିଛି, ପିଠି ସାରା ଭର୍ତ୍ତି ହେଇଛି। ଏ ଗାଲରେ ସବୁ ଯେ ବାହାରିଥିଲା, କପାଳରେ, ଗାଲରେ, ମାନେ ଆଜି ନାହିଁ, ଲାଲ ପଡ଼ିକି ଟିକେ ମାନେ ପ୍ଲେନ୍ ହେଇଯାଇଛି। ଆଉ କାଲିଠୁ ନା ମାନେ ପୁଣି ଜ୍ୱର ଯଦିଓ ନାହିଁ, ଦେହଟା ଯେମିତିକା ମାନେ ଜ୍ୱର ଆସିଲେ ମାନେ ଯେମିତିକା ଲାଗେ ଦେହ ହାତ ଗୁଡ଼ାକ, ମାନେ ଯେମିତି ପୁରା ଖାଲି ଘୋଡ଼ିକି ଶୋଇବୁ, ଦେହ ହାତ ବିନ୍ଧା ସେମିତିକା। ମାନେ ମେନ୍ ହେଉଛି ବର୍ଷା ପାଇଁ, ବର୍ଷା ନା। ତାପରେ ମାନେ ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ତ ତଳଟା ମାର୍ବଲଟା ସବୁବେଳେ ଓଦା ହେଇକି ରହୁଛି। ଆଉ ମାମା, ବର୍ଷାଟା ଆସିଲାଣି, ଯା ନେଇ ଯା। ଆଜି ନା ବାଲେଶ୍ୱର ସକାଳଠୁ ଟିକେ ପାଗଟା ଭଲ କରିଥିଲା, ଖରା ଟିକେ ଥିଲା। ଲୁଗା ସବୁ ଉପରେ ଶୁଖା ହେଇଛି। ଝିଅ ଏଇଠି ପାଖରେ ବସିକି ପଢ଼ୁଛି। ମୋର ମାନେ ବ୍ରେକଫାଷ୍ଟ ପରେ ମେଡ଼ିସିନ ଏକା ଖାଇକିନା ମୁଁ ଟିକେ ଶୋଇଥିଲି। ଏବେ ଟିକେ ଉଠିକି ଯାଇକି ଭାତ ବସେଇକି ଆସିଛି, ଆପଣଙ୍କ ସାଙ୍ଗରେ କଥା ହେଉଛି ଆଉ ତାପରେ ଯିବି। ତ କାଲିଠୁ ଟିକେ ମାନେ ଜ୍ୱର ଜ୍ୱର ଭଳିଆ ଲାଗୁଛି। ଜ୍ୱର ଯଦିଓ ନାହିଁ, କିନ୍ତୁ ଦେହ ହାତ ସେମିତି ବିନ୍ଧା ଗୋଳା ବହୁତ ହେଉଛି। ଆଉ ମାନେ ସେଇ କାଢ଼ା, ଆଇରନ୍କୁ ଗରମ କରିକି ସବୁ ସେକ ନେବା, ଇନହେଲ୍ କରିବା, ଏଇସବୁ ଚାଲିଛି ମୋର। ମାନେ ବିନା ମେଡ଼ିସିନରେ ସେସବୁ ଚାଲିଛି। ଆଉ ଏମିତିକା ମାନେ ଦେହ ଏତେ କଷ୍ଟ ହେଉଛି ନା, ମାନେ ଯେ ଭିଡ଼ିଓ ବନେଇବି, କଥା ହେବି, ମାନେ ଦେହଟା ସିନା ପରମିଟ୍ କଲେ ଆପଣଙ୍କ ସାଙ୍ଗରେ ବସିକି କଥା ହେବି। ଭଲ ଲାଗୁନି କିଛି। ମାନେ ଏତେ ପର୍ଯ୍ୟନ୍ତ ପାଟିର ମୋର ଟେଷ୍ଟ ଆସିନି। ପୁଣି 6 ତାରିଖ ମାନେ ଗୁରୁବାର ଦିନ ପୁଣି କେମୋ ଅଛି। ମାନେ କେମୋ କଥା କହିଲା ବେଳକୁ ନା ସେ ଜଣେ ଯେ ଭାଇ ଅଛନ୍ତି, ବହୁତ କମେଣ୍ଟ ଦେଉଛନ୍ତି, ବହୁତ ଲେଖୁଛନ୍ତି। ଆଉ କାଲି ଗୋଟେ ଭିଡ଼ିଓରେ ଦେଖିଲି ସେ ଲେଖିଛନ୍ତି, କମେଣ୍ଟ ଗୁଡ଼ାକ ମୁଁ ତ ରିପ୍ଲାଏ ସବୁ ଦେଇପାରୁନି, ଜାଣିଛନ୍ତି କେତେ ବ୍ୟସ୍ତ, ଭିଡ଼ିଓ ବନେଇକି ତାକୁ ଏଡ଼ିଟିଂ କରିବା, ପୋଷ୍ଟ କରିସାରିଲା ପରେ ପୁଣି ରନ୍ଧା ବଢ଼ା, ବହୁତ କାମ। ତେଣୁ ତା ଭିତରେ ନା ଏତେ ସବୁ କମେଣ୍ଟର ମୁଁ ସମସ୍ତଙ୍କର ରିପ୍ଲାଏ ଦେଇପାରୁନି, ସେଥିପାଇଁ ସରି। କିନ୍ତୁ ଯେତେବେଳେ ଟିକେ ଶୋଇକି ରହୁଛି, ଫାଙ୍କା ପାଉଛି ନା, ମୁଁ ଖୋଜି ଖୋଜି ସମସ୍ତଙ୍କୁ ପ୍ରାୟ ଚେଷ୍ଟା କରେ ରିପ୍ଲାଏ ଦେବାକୁ। ତ କାଲି ଦେଖିଲି ସେ ଲେଖିଛନ୍ତି ଯେ କ୍ୟାନ୍ସର ଫାଇଟର ଯେ କେଶବ ରାଉତ ଲେଖିଛନ୍ତି, କେଶବ ରାଉତ ଭଳିଆ ତମେ ଜଣେ ଏଲୋପାଥିର ପ୍ରଚାରକ। ସେ ଭାଇଙ୍କୁ ମୁଁ କହିବାକୁ ଚାହିଁବି, ମୋତେ ଦିଦି ବୋଲି ଗୋଟେ ଜାଗାରେ ଲେଖିଥିଲେ, ମୁଁ ଭାବୁଛି ବୋଧେ ମୋଠୁ ସାନ ହେଇଥିବେ, କାହିଁକି ନା ମୋର 51 52 ବର୍ଷ ହେଲାଣି। ଯଦି ତୁମେ ଗୋଟେ ଛୋଟ ଭାଇ ଆଉ ଯଦି ବି ହୋମିଓପାଥି ଡକ୍ଟର ହେଇଥିବ, ବହୁତ ଭଲ, ବହୁତ ଭଲ। ମୋତେ ଇଚ୍ଛା ନଥିଲା ତୁମ ବିଷୟରେ କିଛି ଭିଡ଼ିଓ କରିବାକୁ ବା ତୁମ କମେଣ୍ଟର ରିପ୍ଲାଏ ଦେବାକୁ ମୋତେ ଇଚ୍ଛା ନଥିଲା। ତଥାପି ଯେତେବେଳେ ଏତେ ଇରିଟେଟ୍ କଲ, ତାପରେ ତୁମ କମେଣ୍ଟସ୍ ଗୁଡ଼ାକ ବୁଝି ହେଉନି ତୁମେ କେଉଁ ଭାଷାର ଲେଖୁଛ। ଯଦି ତୁମେ ସତରେ ଜଣେ ଡକ୍ଟର, ତ ପ୍ରଥମେ ଯେତେବେଳେ ତୁମେ ଲେଖୁଛ ନା, ତୁମେ ଚେକ୍ କରିବା କଥା ଯେ ତୁମେ କ'ଣ ଲେଖୁଛ। ତୁମ କମେଣ୍ଟଟା ଜଣେ ପଢ଼ିକି ବୁଝିବା ଦରକାର। ମାମା ଯା ଯା, ବହୁତ ଜୋର ବର୍ଷା ଆସିଲାଣି। ଆଉ ସେ ମଞ୍ଜି ଗୁଡ଼ାକ ବି ଶୁଖା ହେଇଥିଲା, ନେଇ ଆସି। ତେଣୁ ସେଇଟା ନିଜେ ଆଗେ ଭାବିବା କଥା। ଆଉ ଏତେ କାହାରି ମାନେ ଭିଡ଼ିଓରେ ନା 25ଟା, 28ଟା, 18ଟା, 20ଟା କମେଣ୍ଟ ଏମିତି ଦେବା ଉଚିତ ନୁହେଁ। ମୁଁ ବି ହୁଏ, ମୁଁ ଆପଣମାନଙ୍କୁ, ମୁଁ ଯେଉଁଟା ମୋ ପାଇଁ ଭଲ ମୁଁ ଦେଖିଲି, ମୁଁ ଗୋଟେ ଉପକୃତ ହେଲି, ମୁଁ ଭିଡ଼ିଓ ତାକୁ ହିଁ ନେଇକି ବନଉଛି ଆପଣମାନଙ୍କ ପାଇଁ। କାହିଁକିନା ମୁଁ ଯଦି ଆପଣମାନଙ୍କୁ ଫୋର୍ସ କରିବି, ଆୟୁର୍ବେଦିକ ଟ୍ରିଟମେଣ୍ଟ ହୁଅନ୍ତୁ, ହୋମିଓପାଥି ଟ୍ରିଟମେଣ୍ଟ ହୁଅନ୍ତୁ କି କେଉଁ ଆଶ୍ରମକୁ ଯାଆନ୍ତୁ, ବା ଆପଣମାନେ ମୋ କଥା ମାନିବେନି। ମାନିବେ ବି କାହିଁକି? ମୁଁ ଯେଉଁଟା କିଛି ଲାଭ ପାଇଲି, ଆପଣମାନଙ୍କୁ ଜଣାଉଛି ଯେ ମୁଁ ଏଇଟାରୁ ଲାଭ ପାଉଛି। ମୁଁ କହୁନି, ମୁଁ ବାଧ୍ୟ କାହାକୁ କରୁନି ଯେ ମୁଁ ଏଇଟା କରୁଛି ମାନେ ଆପଣମାନେ ବି କରନ୍ତୁ। ମୁଁ କୌଣସି ଭିଡ଼ିଓରେ ବାଧ୍ୟ କରିନି। ଆଉ ଯେଉଁଟା ବି ମୁଁ କାଢ଼ା ହଉ, ଜୁସ୍ ହଉ ବା ଯେଉଁ ସବୁ ଜିନିଷ ମିଲେଟ୍ ଜାତୀୟ ଜିନିଷ ମୁଁ ଖାଉଛି ବା ବନଉଛି, ମୁଁ ସେଇଟା ସେୟାର କରୁଛି। ସେଇଟା କ'ଣ ମୁଁ ଭୁଲ ସେୟାର କରୁଛି? ଆଉ ଜଣେ ଭାଇ ଲେଖିଛନ୍ତି, ତାଙ୍କ ନାଁଟା କ'ଣ ଭୁଲି ଯାଉଛି, ସିଏ ଲେଖିଛନ୍ତି ଯେ ଆପଣମାନେ ସବୁ ଭିଡ଼ିଓ ବନେଇକି କ୍ୟାନ୍ସର ପେସେଣ୍ଟକୁ ଡରେଇ ଦେଉଛନ୍ତି। କେଉଁ ଭିଡ଼ିଓରେ ମୁଁ ଡରେଇ ଦେଉଛି ମୋତେ କହିଲେ? ମୁଁ ତ ଆପଣମାନଙ୍କୁ କହୁଛି, ଯେଉଁମାନେ ଡରି ଯାଉଛନ୍ତି, କେମୋ ନେଉନାହାନ୍ତି, ରେଡ଼ିଏସନ୍ ନେଉନାହାନ୍ତି ବା ଟ୍ରିଟମେଣ୍ଟ କରାଉନାହାନ୍ତି ଠିକ୍ସେ, ମୁଁ ସେଇମାନଙ୍କୁ ପାଇଁ ଭିଡ଼ିଓ କରୁଛି ଯେ ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ଜୁସ୍ ପିଅନ୍ତୁ, ତା ସାଙ୍ଗରେ ଡକ୍ଟରଙ୍କୁ ଦେଖାନ୍ତୁ, ତାଙ୍କ ପରାମର୍ଶ ନିଅନ୍ତୁ। ଆଉ ଆମେ ଯଦି ଷ୍ଟ୍ରଙ୍ଗ ନ ହେବା, ଆମକୁ କୌଣସି ଡକ୍ଟର ଯେଉଁ ପାଥି ବି ଖାଆନ୍ତୁ, କରନ୍ତୁ ଟ୍ରିଟମେଣ୍ଟ, ଆପଣ ଠିକ୍ ହେଇପାରିବେ। ତ ଜଣେ ଯେମିତି ଲେଖିଥିଲେ, ଆପଣ ଏତେ କଥା କହୁଛନ୍ତି, ଆପଣଙ୍କୁ କାହିଁକି କ୍ୟାନ୍ସର ହେଲା? ସେ କ୍ୟାନ୍ସର ବିଷୟରେ କିଛି ବୋଧେ ସେ ଭାଇ ଜାଣିନଥିବେ। କ୍ୟାନ୍ସର କାହାକୁ ବି ହେଇପାରେ, କୌଣସି ମୁହୂର୍ତ୍ତରେ ବି ହେଇପାରେ। 2 ମାସ 3 ମାସ ପିଲାଙ୍କଠୁ ନେଇକି 90-95 ବର୍ଷର ବୟସ୍କ ଲୋକଙ୍କୁ ବି ହେଇପାରେ। କାହାକୁ କେତେବେଳେ ହେବ କହିପାରିବେନି। ମୁଁ କୌଣସି ମାନେ ନା ଆଲକୋହଲ ନିଏ, ନା ସିଗାରେଟ୍ ଟାଣେ, ନା ଗୁଟକା ଖାଏ, ନା ପାନ ଖାଏ, ସାଧା ପାନ ବି ମୁଁ ଖାଏନି। ତ ମୋତେ କ'ଣ ପାଇଁ ହେଲା? କ୍ୟାନ୍ସରର ବିଭିନ୍ନ କାରଣ ଅଛି। ଯଦି ଆପଣମାନେ ଜାଣିନାହାନ୍ତି, ଖାଲି କମେଣ୍ଟ ଦେବା ପାଇଁ ଧାଇଁ ଆସନ୍ତୁନି, ହେଲା। ଆପଣ ପ୍ରଥମେ ତା ବିଷୟରେ ଜାଣନ୍ତୁ। କ୍ୟାନ୍ସର ହେବା ପଛରେ ବହୁତ କିଛି କାରଣ ଥାଏ। ଆଉ ଯେଉଁମାନେ ଆଲକୋହଲ ନେଉଛନ୍ତି, ସ୍ମୋକିଂ କରୁଛନ୍ତି, ପାନ, ଗୁଟକା, ବିଡ଼ି ଏଇସବୁ ଜିନିଷ ମାନେ ପ୍ରତ୍ୟେକ ଦିନ ନେଉଛନ୍ତି, ସେମାନଙ୍କ ଭିତରୁ 10 ଜଣଙ୍କ ଭିତରୁ ତ ନିହାତି 8 ଜଣଙ୍କୁ ହେବ କ୍ୟାନ୍ସର, ହେବ ହିଁ ହେବ। ଆଉ ଯେଉଁମାନେ ଏସବୁ ଜିନିଷ ନେଉନାହାନ୍ତି, ସେମାନଙ୍କର ବହୁତ କିଛି କାରଣ ଥାଏ। ତେଣୁ ମୁଁ ସେଇ ଭାଇଙ୍କୁ କହିବାକୁ ଚାହୁଁଛି, ଏବେ କ୍ୟାନ୍ସର ମୋର 8 ବର୍ଷ ହେଲା ଡିଟେକ୍ଟ ହେଲା। ତା ଆଗରୁ ମୋତେ ଯେତେବେଳେ ଝିଅ ମୋର ବୋଧେ 5-6 ବର୍ଷର ହେଇଥିବ, ସେତେବେଳେ ମୋତେ ମୋ ମନେ ଅଛି 2.5 ବର୍ଷ ଧରିକି ଶୁଖିଲା କାଶ ହେଉଥିଲା। ପ୍ରଥମେ ପ୍ରଥମେ ମୁଁ ଭାବିଲି କ'ଣ କି ବୋଧେ ପେଟ ଗରମ ହେଇଯାଉଥିବ, କାହିଁକିନା ମୁଁ ଚା ପିଉଥିଲି ବହୁତ, ବହୁତ ନୁହଁ, ଏମିତି ପିଉଥିଲି। ତ ମୁଁ ଭାବୁଥିଲି କି ବୋଧେ ପେଟ ଗରମ ହେଇଯାଉଥିବ, ସେଇଥିପାଇଁ ଖାଇବା ପତ୍ର ବି ମୁଁ ବହୁତ ନେଗ୍ଲେକ୍ଟ କରୁଥିଲି, କାହିଁକିନା ଘରରେ ମୁଁ ଗୋଟେ ବୋହୂ ଥିଲି। ଘରର ସମସ୍ତଙ୍କ କଥା ବୁଝୁଥିଲି, ଶାଶୁ, ଶାଶୁ, ଶ୍ୱଶୁର, ଦିଅର, ସ୍ୱାମୀ, ପିଲା ଦୁଇଟି, ମୂଲିଆ ପାନିଆ, ବହୁତ ଆମ ଘର ଚାଷବାସ ହେଉଥିଲା। ତ ସମସ୍ତଙ୍କ କଥା ବୁଝିବା ବେଳକୁ ନା ମୁଁ ନିଜେ ନା ମୁଁ ଶୋଇବାକୁ ଟାଇମ୍ ପାଉନଥିଲି ରାତିରେ। ଅତି ବେଶୀରେ ମୁଁ ରାତି 2ଟା ବେଳେ ମୁଁ ଶୋଇବା ପାଇଁ ଯାଏ। ମୋ ଲାଇଫ୍ ପୁରା ଅଲଗା ହେଲା। ତେଣୁ ମୋ ବଡ଼ିକୁ ମୁଁ ବହୁତ ଟର୍ଚର୍ କରିସାରିଥିଲି। ସେତେବେଳେ ୟଙ୍ଗ ଥିଲି ମୁଁ, କଷ୍ଟ ମୁଁ କିଛି ଜାଣିନଥିଲି, କ୍ୟାନ୍ସର ବିଷୟରେ କିଛି ଜାଣୁନଥିଲି, ବୁଝୁନଥିଲି ବା ଏସବୁ ଜିନିଷ ଜାଣୁନଥିଲି, ହେଲା। ତେଣୁ ନିଜକୁ ବହୁତ ନେଗ୍ଲେକ୍ଟ କରିଦେଇଛି ମୁଁ, ଯାହାର ଫଳ ମୁଁ ଏବେ ବୟସ ହେବା ପରେ ପାଉଛି। ମୁଁ ସେଇଥିପାଇଁ ସମସ୍ତଙ୍କୁ ନା ସତର୍କ କରାଏ ଯେ ଆପଣମାନେ ଏମିତି ନେଗ୍ଲେକ୍ଟ କରନ୍ତୁନି। ପ୍ରତ୍ୟେକ ସ୍ତ୍ରୀ ଲୋକ ଆଜ୍ଞା ଘରେ ଘରେ କ'ଣ କରନ୍ତି, ସବୁ ପିଲା ଛୁଆ ଶାଶୁ ଶ୍ୱଶୁର ସମସ୍ତଙ୍କ କଥା ବୁଝି ସାରିଲା ପରେ ନା ଆଉ ଇଚ୍ଛା ନଥାଏ, ଭୋକ ମରିଯାଇଥାଏ। ସେମାନେ କ'ଣ କରନ୍ତି ନା ଚାହା କପେ ପିଇ ଦିଅନ୍ତି, ବିସ୍କୁଟ ଖଣ୍ଡେ ବୁଡ଼େଇକି ବା ରୁଟି, ବାସି ରୁଟି ଖଣ୍ଡେ ବୁଡ଼େଇକି। ମୁଁ ବି ସେଇଆ କରେ, କରୁଥିଲି।
ବୁଡ଼େଇକି ଖାଇଦିଅନ୍ତି, କହନ୍ତି ଯେ ଆମର ହେଇଗଲା। କିନ୍ତୁ ସମସ୍ତଙ୍କୁ ସଜେଇକି ଖାଇବାକୁ ଦିଅନ୍ତି। ଲଞ୍ଚରେ ସେମିତି ଖାଆନ୍ତି ଦିନ 3ଟା 4ଟା ବେଳେ। ତେଣୁ ସେମାନଙ୍କର କିଛି ଟାଇମ୍ ଟେବୁଲ୍ ନଥାଏ। ଆଉ ସେଇଟା ନା ଯେତେବେଳେ ଆମେ ଆସ୍ତେ ଆସ୍ତେ ବୟସ ବଢ଼େ ନା, ଏଇସବୁ କଷ୍ଟ ଆମେ ଭୋଗୁ। ମୁଁ ସେଇଥିପାଇଁ ଭିଡ଼ିଓ ବନାଉଛି। ଯଦି ଆପଣମାନଙ୍କୁ କିଛି ଅଡ଼ୁଆ ଲାଗୁଛି ତ ଆପଣମାନେ କାହିଁକି ଦେଖୁଛନ୍ତି? ମୁଁ ତ ଆପଣମାନଙ୍କୁ ଚିହ୍ନିନି, ଆପଣମାନଙ୍କୁ ତ ଘରୁ ଟାଣିକି ଆଣିକି କହୁନି ଜବରଦସ୍ତ ଯେ ମୋ ଭିଡ଼ିଓକୁ ଦେଖ, ମୋ ଭିଡ଼ିଓକୁ କମେଣ୍ଟ ଦିଅ, କିଛି କହୁନି, କାହିଁକି ଡିଷ୍ଟର୍ବ କରାଉଛନ୍ତି? ତେଣୁ ମାମା ଲକ୍ କରିଦେ କବାଟଟା, ଆୱାଜ ଆସୁଛି। ତେଣୁ ସେଇଥିପାଇଁ କହୁଛି। ଆଉ ହଁ, ସେତେବେଳେ କହୁଛି, ଯେତେବେଳେ କାଶ ହେଉଥିଲା ସେତେବେଳେ ମୁଁ ହୋମିଓପାଥି ଡକ୍ଟର, କାହିଁକିନା ମୋ ବାପାଙ୍କ ମାନେ ବାପା ମାନେ ଶ୍ୱଶୁରଙ୍କର ଜଣେ ସାଙ୍ଗ ଥିଲେ ହୋମିଓପାଥି ଡକ୍ଟର, ବହୁତ ନାମୀ ଦାମୀ ହୋମିଓପାଥି ଡକ୍ଟର, ତାଙ୍କ ନାଁ ନେବାକୁ ମୁଁ ଚାହୁଁନି। ସେ ସବୁବେଳେ କହନ୍ତି ଯେ ମୁଁ ବହୁତ କ୍ୟାନ୍ସର ପେସେଣ୍ଟକୁ ଭଲ କରିଛି। କରିଥିବେ, ମୁଁ ଜାଣେନି ସେ କଥା। ତ ତାଙ୍କ ପାଖରୁ ବି ମୁଁ ମେଡ଼ିସିନ ଖାଇଲି କାଶ ପାଇଁ। ସେ ବହୁତ ପ୍ରକାରର ହୋମିଓପାଥିରେ ଜାଣିଛନ୍ତି, କହିବେ ପଖାଳ ଖାଇବନି, ଆଚାର ଖାଇବନି, ଆମିଷ ଖାଇବନି, ଆହୁରି ବହୁତ ବହୁତ କଥା, ବହୁତ ବାରଣ ଥାଏ। ତ ମାନିଲି ସବୁ। 3 ମାସ 4 ମାସ ଦେଖିଲି ଖାଇକି ମେଡ଼ିସିନ, କିଛି ମୋର ହେଲାନି ଭଲ, ଆହୁରି ବଢ଼ିଗଲା। ମାନେ ଏତେ କାଶ, କେବଳ ଶୁଖିଲା କାଶ, ଦିନ ରାତି ଶୋଇପାରେନି ବି ହେଲା। ତାପରେ ଆୟୁର୍ବେଦିକ ଖାଇଲି। ଆୟୁର୍ବେଦିକର କିନ୍ତୁ ମୋ ମନେ ମନେ ସବୁବେଳେ ଆସେ ଯେ ଏମାନେ ତ କିଛି ମୋ ଟେଷ୍ଟ କରୁନାହାନ୍ତି, ହୋମିଓପାଥି ଡକ୍ଟର ହଉ କି ଆୟୁର୍ବେଦିକ ଡକ୍ଟର ହଉ, ଏମାନେ ତ କିଛି କହୁନାହାନ୍ତି ଯେ ଏଇ ଟେଷ୍ଟଟା କର, ତା ରିପୋର୍ଟ ଦେଖିଲେ ଆମେ ଜାଣିବା ଭିତରେ କ'ଣ ହେଇଛି। କାଶଟା ହେଉଛି ମାନେ ଏମିତି କ'ଣ ଉପରେ କିଛି ସ୍କିନ୍ ଉପରେ ମୋର ବାହାରିନି ଯେ ମୋତେ ଡକ୍ଟର ଦେଖିକି କହିଦେବ ଏଇଟା ଯାଦୁ କି କାଛୁ କି କୁଣ୍ଡିଆଣ, ତମେ ଏଇ ମେଡ଼ିସିନ ଲଗାଅ କି ଏଇଟା ଖାଅ, ସେଟା ତ ନୁହେଁ। ମୋ ଭିତରୁ କାଶ ବାହାରୁଛି, ତ ଏମାନେ ମୋତେ ମେଡ଼ିସିନ ଦେଉଛନ୍ତି, ମୁଁ ଖାଉଛି ଏତେ ଏତେ ପଇସାରେ, ଠିକ୍ କାହିଁକି ହେଉନି? ଆୟୁର୍ବେଦିକ ମେଡ଼ିସିନ ସେମିତିକା ମୁଁ ପ୍ରାୟ ଦେଢ଼ ଦୁଇ ବର୍ଷ ପାଖାପାଖି ଖାଇଛି ବୋଧେ ଆୟୁର୍ବେଦିକ ମେଡ଼ିସିନ। ବହୁତ ପଇସା ଖର୍ଚ୍ଚ ହେଇଛି ସେଥିରେ। 7 ଦିନର ଗୋଟେ କୋର୍ସ ଆଣେ, ମାନେ ଗୋଟେ କୋର୍ସ ତାଙ୍କର ଥାଏ 7 ଦିନକୁ, 7 ଦିନକୁ ଥରେ ହଜବେଣ୍ଡ ନେଇକି ଆସନ୍ତି। କେଉଁଟା ଏଇଟା ଯେ ସେଇଟା କ'ଣ କହନ୍ତି, ଖିଲ, ତା ଦେହରେ ଘୁରେଇକି ଖା, ଏଇଟା ଚାଟିକି ଖା, କି ଏଇଟା ମହୁର ଖା। ବହୁତ ବିରକ୍ତ ଲାଗେ, କିନ୍ତୁ ମୁଁ କରେ ସବୁ ମାନିକି, ହେଲା ଭଲ ହେଇଯିବ ଏହା ଭାବିକି ଔଷଧ ଖାଇ ଚାଲିଥାଏ, କିନ୍ତୁ ମୋର ସେଇଟା ବନ୍ଦ ହେଉନଥାଏ। ମୁଁ ସବୁବେଳେ ହଜବେଣ୍ଡକୁ କୁହେ ମୋତେ କାହିଁକି କିଛି ଟେଷ୍ଟ କରିବା ପାଇଁ କହୁନାହାନ୍ତି, କାହିଁକିନା ସେମାନେ ତ ସବୁ ଏଇ ଯେ ନାଡ଼ି ଫାଡ଼ି ସବୁ ଚିପିକି ଦେଖନ୍ତି, କ'ଣ କରନ୍ତି ଇଏ କରନ୍ତି, ସେମାନେ କିଛି ଟେଷ୍ଟ କରାନ୍ତିନି। ହଉ ହଉ ଯେତେବେଳେ 2.5 ବର୍ଷ ହେଇଗଲା କାଶ ବନ୍ଦ ହେଲାନି ନା, ମୁଁ ବିରକ୍ତ ହେଇକି ମୁଁ କହିଲି ନା ମୁଁ ଆଉ ଯିବିନି କି ଡାକ୍ତରଙ୍କ ପାଖକୁ, ମୁଁ ଆଉ ମେଡ଼ିସିନ ଖାଇବିନି। ଛୁଆମାନେ ବି ଛୋଟ ଛୋଟ, ପୁଅ ବି ସାନ ହେଇଥାଏ, ଝିଅ ବି ସାନ ହେଇଥାଏ, ସେମାନଙ୍କ କଥା ବୁଝିବା, ତାଙ୍କର ପାଠପଢ଼ା, ତାଙ୍କ ପାଠପଢ଼ା ସବୁ ମୁଁ ନିଜେ ବୁଝେ ସେମାନଙ୍କର। ତେଣୁ ତା ଭିତରେ ନା ମୁଁ ପେଶିଗଲି ହେଲା। ତାପରେ ଆସ୍ତେ ଆସ୍ତେ କାଶଟା ହଠାତ୍ ବନ୍ଦ ହେଇଗଲା। ବନ୍ଦ ହେଇଗଲା ଯଦି ମୁଁ ଭାବିଲି ଯେ ହଁ ବନ୍ଦ ହେଇଗଲା, ଭଲ ହେଇଗଲା, ନେଗ୍ଲେକ୍ଟ କଲି। କିନ୍ତୁ ଏବେ ଜାଣୁଛି, ଯେତେବେଳେ ଲଙ୍ଗ ସର୍ଜରୀ ମୋର ହେଲା, କେବେ 2020ରେ, ହଁ ଲଙ୍ଗ ସର୍ଜରୀ ହେଲା, ତାପରେ ପରେ କ'ଣ ହେଲା ନା ବାରମ୍ବାର ସେମିତି ଶୁଖିଲା କାଶ ଯେମିତି ମୋତେ ସେତେବେଳେ ହେଉଥିଲା, ମାନେ 10-15 ବର୍ଷ ତଳକା କଥା କହୁଛି, ଯେତେବେଳେ ହେଉଥିଲା ମୁଁ ମାନେ ତାପରେ ପରେ ଲଙ୍ଗ ସର୍ଜରୀ ପରେ ସେମିତି ଖୁଁ ଖୁଁ ହେଇକି କାଶିବି, କିନ୍ତୁ ଡ୍ରାଏ ଖାଲି। ସେଇଠୁ ମୁଁ ଡକ୍ଟରଙ୍କୁ ପଚାରିଲି, ସାର୍ ଏମିତି କାଶ ହେଉଛି, ଆଉ ସବୁବେଳେ ଯଦି ଶୁଖିଲା କାଶ ହେବ ନା ବହୁତ ଇରିଟେଡ଼ ଲାଗେ ସବୁବେଳେ, ମାନେ କେମିତି ଆକାଚାକା ଲାଗିଯିବ। ତ ଡକ୍ଟର କହିଲେ ଯେ ଆପଣଙ୍କର ଲଙ୍ଗସର ପ୍ରୋବ୍ଲେମ୍, କାଶଟା ହେବ ସେମିତି କହିଲେ। ଏବେ ମୁଁ ତାପରେ ଭାବିଲି ଯେ ମୋତେ ଯେ 10 15 କି 10 12 ବର୍ଷ ତଳେ ଯେଉଁ କାଶ 2.5 ବର୍ଷ ଧରିକି ହେଉଥିଲା, ନା ହୋମିଓପାଥିରେ ଭଲ ହେଲା ନା ଆୟୁର୍ବେଦିକରେ ଭଲ ହେଲା। ମୁଁ ଏବେ ଭାବୁଛି ମୋତେ ଲଙ୍ଗସର ପ୍ରୋବ୍ଲେମ୍ ମୋତେ ସେବେଠୁ ହେଲାନି, ଯେଉଁଟାକି ଏବେ କ୍ୟାନ୍ସର ବୋଲି ଧରା ପଡ଼ିଲା। କାହିଁକିନା ଯେତେବେଳେ ମୋର ଫାଷ୍ଟ ଓଭାରିଆନରେ ଜଣାପଡ଼ିଲା, ସେଇଟା ତ ଏବେ କ୍ଲିୟର ଅଛି। ତାପରେ ପରେ ପୁଣି ଦେଖାହେଲା ଯେ ଲଙ୍ଗସକୁ ଯାଇଛି, ତାପରେ ଦେଖାଗଲା ଲିଭରକୁ ଯାଇଛି। ତେଣୁ ଭାବନ୍ତୁ ମୋର କେଉଁଠୁ ବିଶ୍ୱାସ ଆସିବ?
କୁହନ୍ତୁ, କେଉଁଠୁ ବିଶ୍ୱାସ ଆସିବ ଆମର ମୁଁ ହୋମିଓପାଥିକ୍ ଟ୍ରିଟମେଣ୍ଟ ହେବି? ସେଇଟା ମୋ ଉପରେ ଛାଡ଼ନ୍ତୁ। ଆପଣ ମୋତେ ସଜେସନ୍ ଦେଲେ, ବହୁତ ବହୁତ ଧନ୍ୟବାଦ। ଛୋଟ ଭାଇ ହିସାବରେ ଆପଣ ମୋତେ ସଜେସନ୍ ଦେଲେ, ବହୁତ ଭଲ, ଧନ୍ୟବାଦ ଜଣାଉଛି। କିନ୍ତୁ ତା ମାନେ ନୁହେଁ ମୋତେ ଏମିତିକା କହିବେ ଯେ ଆପଣ ଏଲୋପାଥିର ପ୍ରଚାରକ। ମୁଁ ତ କହିବି ଏଲୋପାଥିର ପ୍ରଚାରକ ହୁଏ କି ନ ହୁଏ, ସତ କହୁଛି, ମୁଁ ଡକ୍ଟର ସୌମ୍ୟ ସୁରତ ପଣ୍ଡାଙ୍କର ପ୍ରଚାରକ। କାହିଁକି ନା ସିଏ ଯେଉଁ ଟାଇପ୍ର ମୋତେ ଟ୍ରିଟମେଣ୍ଟ କରି ଚାଲିଛନ୍ତି, ମୋର ଯେଉଁ ଟାଇପ୍ର କ୍ୟାନ୍ସର, ମୋର ଏକ୍ସପର୍ଟ କେହି ଆମ ଓଡ଼ିଶାରେ ନାହାନ୍ତି, ଯେଉଁଟାକି ଦିଲ୍ଲୀରେ ଏମ୍ସରେ ଅଛନ୍ତି ବା ମୁମ୍ବାଇର ଟାଟା ମେମୋରିଆଲରେ ଅଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ବିନା ଏକ୍ସପର୍ଟଙ୍କରେ ମୋତେ ସିଏ ଟ୍ରିଟମେଣ୍ଟ କରି ଆସିଛନ୍ତି, ଯେଉଁଟାକି ମୁଁ ଯେମିତି ଲାଷ୍ଟ ଟାଇମ୍ ଯାଇଥିଲି, ଆର ବର୍ଷ ଯାଇଥିଲି ଦିଲ୍ଲୀ ଏମ୍ସର ଡକ୍ଟର ଯିଏ ଏକ୍ସପର୍ଟ ଅଛନ୍ତି ତାଙ୍କୁ ଦେଖେଇଥିଲି, ସମୀର ରସ୍ତୋଗି। ସେ ଖୁସି ହେଇଗଲେ ଯେ ଏଇ କ୍ୟାନ୍ସର ପେସେଣ୍ଟ ମାନେ ମାତ୍ର 4ରୁ 7 ମାସ ସର୍ଭାଇଭ୍ କରନ୍ତି, ଆପଣ 8 ବର୍ଷ ହେଇଗଲାଣି, ଆଉ ଡକ୍ଟର ସୌମ୍ୟ ପଣ୍ଡା ତ ବହୁତ ବଢ଼ିଆ ଟ୍ରିଟମେଣ୍ଟ ଆପଣଙ୍କୁ ଚଲେଇଛନ୍ତି, ଆପଣ ଏଇଠିକି ବି ଆସିଲେ ସେଇ ଟ୍ରିଟମେଣ୍ଟ ହେବେ। ତ ଏତେ ଖୁସି ଲାଗିଲା। ମୁଁ ତ କହୁଛି, ମାନେ ମୋ ପାଇଁ ସୌମ୍ୟ ସୁରତ ପଣ୍ଡା ଭଗବାନଙ୍କର ଜଣେ ଅବତାର। ତାଙ୍କ ବିହେଭିଅର ବହୁତ ବହୁତ ବଢ଼ିଆ ମୋତେ ଲାଗେ। ମୋ ସହିତ, ସମସ୍ତଙ୍କ ସହିତ ସବୁ କଥା ଭଲ କି ଶୁଣନ୍ତି। ବହୁତ ଯେତେ ବି ବ୍ୟସ୍ତ ଥାଆନ୍ତୁ, ଏତେ ପେସେଣ୍ଟ ତାଙ୍କ ପାଖରେ, ସେ ସମସ୍ତଙ୍କ କଥା ଭଲ କି ଶୁଣନ୍ତି, ଭଲରେ କଥାବାର୍ତ୍ତା କରନ୍ତି। ଗୋଟେ ଡକ୍ଟରଙ୍କ ପାଖରୁ ଆମେ ଆଉ କ'ଣ ଆଶା କରିବା? ତେଣୁ ଯାହା ହେବାର ଥିବ ହେବ। ମୋତେ କ୍ୟାନ୍ସର ହେଇଛି, ମୁଁ ଜାଣିସାରିଲିଣି, ମୋର ଆଗକୁ କିଛି ସମୟ ଭିତରେ ମୋର ମୃତ୍ୟୁ ଅଛି। କ'ଣ ଯେଉଁମାନେ ମୋତେ କମେଣ୍ଟ ଲେଖୁଛ, ଏମିତି କମେଣ୍ଟ କଷ୍ଟ ଦେଲା ଭଳିଆ, ତମେମାନେ କ'ଣ ସବୁଦିନ ବଞ୍ଚିକି ରହିବ? କ୍ୟାନ୍ସର ହେଲେ ବି ଆମେ ମରିବା, କ୍ୟାନ୍ସର ନ ହେଲେ ବି ମରିବା। ଜନ୍ମ ହେଇଛୁ ମାନେ ତ ଦିନେ ନା ଦିନେ ମରିବୁ। ହଁ, ଏତିକି କଥା, ନିଜେ ଆମେ କଷ୍ଟ ପାଇକି ମରିବା। ଯେଉଁମାନେ ଆମେ କ୍ୟାନ୍ସର ପେସେଣ୍ଟ ଅଛେ, ନିଜ ଫ୍ୟାମିଲିକୁ ଚଳାଉଛେ ଆମେମାନେ। ମୋ ଭଳିଆ ଅନ୍ୟ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି, ଯେଉଁମାନେ ନିଜ ପିଲା ଛୁଆଙ୍କୁ ସମ୍ଭାଳୁଛନ୍ତି, ନିଜର ପରିବାରକୁ ସମ୍ଭାଳୁଛନ୍ତି, ନିଜର ବାପା ମାଆଙ୍କୁ ସମ୍ଭାଳୁଛନ୍ତି, ବହୁତ ବହୁତ କଷ୍ଟ କରୁଛନ୍ତି। ଆଉ ଭିଡ଼ିଓ ବନାଉଛେ ଆପଣମାନଙ୍କୁ ଜଣାଇବା ପାଇଁ ଯେ ଆପଣମାନେ ବି ହାର ମାନନ୍ତୁନି। ଆଉ ଭିଡ଼ିଓ ବନେଇବା ଦ୍ୱାରା ଆମେ ଦୁଇ ପଇସା ପାଉଛୁ, ଯେଉଁଟାକି ଆମ ଖର୍ଚ୍ଚରେ କାମରେ ଆସୁଛି। ତେଣୁ ଆପଣମାନେ କହିଦେଲେ କ'ଣ ଆମେ ଭିଡ଼ିଓ କରିବା ବନ୍ଦ କରିଦେବା? କରିପାରିବାନି। ତେଣୁ ଆମେମାନେ ବି ମରିବା, ଆମ ଟାଇମ୍ ଆସିଲେ ସମସ୍ତେ ଯିବା ଦିନେ ନା ଦିନେ। ଆମେମାନେ ନିଜେ କଷ୍ଟ ପାଇକି ମରିବା, ଆଉ ଆପଣମାନେ ଆମକୁ କଷ୍ଟ ଦେଇକି ଆପଣମାନେ ମରିବେ ନା। ଅନ୍ୟକୁ କଷ୍ଟ ଦେଇକି ମରିବାଟା ବହୁତ କଷ୍ଟ ଆଜ୍ଞା। ନିଜେ କଷ୍ଟ ପାଇକି ଅନ୍ୟକୁ ଖୁସି କରେଇକି ମରିବାଟା ନା ବହୁତ ଭଲ, କିନ୍ତୁ ନିଜେ ଭଲରେ ରହିକି ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ଆଘାତ ଦେବା ନା ଭଲ ନୁହଁ। ଯେଉଁମାନେ କ୍ୟାନ୍ସରରେ ସଂଘର୍ଷ କରିକି ଚାଲିଛନ୍ତି, ମୋ ଭଳିଆ ବହୁତ ଜଣ ଅଛନ୍ତି, ନିଜର ମାନେ ନିଜ ପାଖ ଲୋକଙ୍କୁ ହରେଇଛନ୍ତି। ସେମାନଙ୍କ ପାଖରେ ଥରେ, ଆମମାନଙ୍କ ପାଖରେ ଥରେ ରହିକି ଦେଖନ୍ତୁ, ଆମେମାନେ ଆମ ଜୀବନ ସହିତ କେମିତି ଲଢ଼ୁଛୁ। ପ୍ରତ୍ୟେକ ଦିନ ଆଖି ଖୋଲିଲା ପାଖରୁ ରାତିରେ ଆଖି ଶୋଇଲା ପର୍ଯ୍ୟନ୍ତ ଆମେମାନେ କେମିତି ନିଜ ସହିତ, ସମାଜ ସହିତ, ନିଜ ରୋଗ ସହିତ ଲଢ଼ୁଛୁ ନା, ଥରେ ଆମମାନଙ୍କ ପାଖରେ ରହିକି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଗୋଟେ ଗୋଟେ କମେଣ୍ଟ ନା କେତେ ଆଘାତ ଦିଏ। କାହାକୁ ଖୁସି ନ ଦିଅନ୍ତୁ, କିନ୍ତୁ କାହା ଆଖିର ଲୁହର କାରଣ ହୁଅନ୍ତୁ। ଚାଲନ୍ତୁ, ଆଜିକାର ଭିଡ଼ିଓଟି ଯଦି ଇଚ୍ଛା ହେବ ଆପଣମାନଙ୍କର, ସେୟାର ଟିକେ କରିଦେବେ, ଭଉଣୀର ଭିଡ଼ିଓଟି ଆଗକୁ ବଢ଼ିବ। ଯେଉଁମାନେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍, ଇନଷ୍ଟାରେ ଦେଖୁଛନ୍ତି, ଫଲୋ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।